ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର 2024 ନିର୍ବାଚନରେ ଅଣ ବିଜେପି ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି। ଏକଥା ଆମେ କହୁନୁ, ନିକଟରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ପାଟନା ଗସ୍ତରେ ଆସି କହିଥିଲେ। କିନ୍ତୁ ନୀତିଶଙ୍କ ସ୍ୱପ୍ନ କେବେ ସାକାର ହେବ ଦୂରର କଥା, ଏବେ ତାଙ୍କୁ ଲାଗିଛି ଶକ୍ତ ଧକ୍କା। ମଣିପୁରର ଛଅ ଜେଡିୟୁ ବିଧାୟକଙ୍କ ମଧ୍ୟରୁ ପାଞ୍ଚ ଜଣ ବିଜେପିରେ ଯୋଗ ଦେଇଛନ୍ତି। ଜେଡିୟୁର ଜାତୀୟ କାର୍ଯ୍ୟକାରିଣୀ ବସିବା ପୂର୍ବରୁ ଦଳକୁ ଲାଗିଛି ଶକ୍ତ ଧକ୍କା। ପାଞ୍ଚ ବିଧାୟକ କେ ଜୟକିଷାନ ସିଂ, ଅରୁଣ କୁମାର ଓ ଏଲ୍ ଏମ୍ ଖାଉତେ ପାଟନା ଆସି ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ତା ପୂର୍ବରୁ ସେମାନେ ମଣିପୁର ବିଧାନସଭା ବାଚସ୍ପତିଙ୍କୁ ଭେଟି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ବାଚସ୍ପତି ସେମାନଙ୍କ ଆବେଦନକୁ ଗ୍ରହଣ କରିଛନ୍ତି। ଏ ସମ୍ପର୍କରେ ମଣିପୁର ବିଧାନସଭା ସଚିବାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। Bureau report, Domani TV.